ମାସରେ ସୁନା ୮,୦୦୦ ଟଙ୍କା ମହଙ୍ଗା, 13.37% ରିଟର୍ଣ୍ଣ ପାଇଛନ୍ତି ନିବେଶକ। ବର୍ଷର ପ୍ରଥମ ୬ ମାସରେ ନିଫ୍ଟିଠାରୁ ଭଲ ପ୍ରଦର୍ଶନ କରିଛି। ବର୍ଷ ଶେଷ ସୁଦ୍ଧା ୭୭,୦୦୦ ଟଙ୍କା ଛୁଇଁପାରେ ସୁନା। ଅନ୍ୟପକ୍ଷରେ ଏହି ଅବଧିରେ ନିଫ୍ଟିରେ 10.5% ବୃଦ୍ଧି ମଧ୍ୟ ଦେଖିବାକୁ ମିଳିଛି। ଟଙ୍କା ହିସାବରେ ଦେଖିଲେ ଏହି ଅବଧିରେ ଏମ୍ସିଏକ୍ସ ଗୋଲ୍ଡ କଣ୍ଟ୍ରାକ୍ଟରେ ୧୦ ଗ୍ରାମ ପିଛା ସୁନା ପ୍ରାୟ ୮,୪୦୦ ଟଙ୍କା ବଢ଼ିଛି। ଅନ୍ୟପକ୍ଷରେ ଏ ଅବଧିରେ ସେନ୍ସେକ୍ସରେ ୨,୨୭୯ ପଏଣ୍ଟ ବୃଦ୍ଧି ଘଟିଛି। ଜୁଲାଇରେ ୧୦ ଗ୍ରାମ ପିଛା ୨୪ କ୍ୟାରେଟ୍ ସୁନା ଦର ସର୍ବକାଳୀନ ରେକର୍ଡ ସ୍ତର ୭୪,୭୭୭ ଟଙ୍କାରେ ପହଞ୍ଚିଥିଲା। ଏବେ ଏହା ୭୧,୮୦୦ ଟଙ୍କା ନିକଟତର ରହିଛି। ମଧ୍ୟପ୍ରାଚ୍ୟରେ ଅସ୍ଥିରତା, ଚୀନର ସୁନା କ୍ରୟ ବୃଦ୍ଧି ଏବଂ ଫେଡେରାଲ ରିଜର୍ଭର ସୁଧ ହାର ହ୍ରାସ ସମ୍ଭାବନା ମଧ୍ୟରେ ସୁନା ଦରରେ ବୃଦ୍ଧି ଦେଖିବାକୁ ମିଳିଛି। ଗତ ୫ ବର୍ଷରେ ସୁନା ଏବଂ ନିଫ୍ଟିର ପ୍ରଥମ ୬ ମାସର ପ୍ରଦର୍ଶନକୁ ଯଦି ଦେଖାଯାଏ, ତେବେ ସୁନା ଭଲ ରିଟର୍ଣ୍ଣ ଦେଇଛି। ୨୦୧୯ ଏବଂ ୨୦୨୩ ମଧ୍ୟରେ ସୁନାର ରିଟର୍ଣ୍ଣ ଚାରିଥର ଭଲ ରହିଛି। ସୁନାର ପ୍ରଦର୍ଶନକୁ ନେଇ ରିଦ୍ଧି ସିଦ୍ଧି ବୁଲିୟନ ଲିମିଟେଡର ଏମ୍ଡି ଏବଂ ଆଇବିଜେଏର ରାଷ୍ଟ୍ରୀୟ ମୁଖ୍ୟ ପୃଥ୍ୱୀରାଜ କୋଠାରୀ କୁହନ୍ତି ଯେ ଫେବୃଆରୀ ଏବଂ ଏପ୍ରିଲ ମଧ୍ୟରେ ୧୮% ବୃଦ୍ଧି ସହିତ ରେକର୍ଡ ଉଚ୍ଚ ସ୍ତରରେ ପହଞ୍ଚିବା ପରେ ସୁନା ୭୧,୦୦୦ରୁ ୭୨,୦୦୦ ଟଙ୍କା ସ୍ତରରେ ମଜବୁତ ରହିଛି। ଏହି ଅବଧିରେ ୧୦ ଗ୍ରାମ ପିଛା ଏଥିରେ ୧୨,୦୦୦ ଟଙ୍କା ବୃଦ୍ଧି ଘଟିଥିଲା। ୨୦୨୪ର ଅନ୍ତିମ ୩ ମାସରେ ଏହା ରେକର୍ଡ ଉଚ୍ଚ ସ୍ତରରେ ପହଞ୍ଚିପାରେ। କହି ରଖୁ କି ଭୂ ରାଜନୈତିକ ସମସ୍ୟା ବେଳେ ଲୋକେ ସୁନାକୁ ନିବେଶର ସୁରକ୍ଷିତ ମାଧ୍ୟମ ଭାବେ ଗଣନା କରନ୍ତି ଏବଂ ଏହି ଧାତୁରେ ଅଧିକ ନିବେଶ କରିଥାନ୍ତି। ଏହା ଦରକୁ ବଢ଼ାଇଥାଏ। Bureau report, Prameya News 7 Digital.